ଅଧିକ ତଦନ୍ତ ପାଇଁ ବୁର୍ଲା ପୋଲିସ ଚିନ୍ମୟୀଙ୍କ ଘରେ। ବୁର୍ଲା ଭିସୁଟର ଇଞ୍ଜିନିୟରିଂ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ଘରେ ବୁର୍ଲା ପୋଲିସର ଦୁଇଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିନ୍ମୟୀ ଡେଥ୍ ସସ୍ପେନ୍ସ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରୁଥିବା ବେଳେ ପ୍ରେମିକ ଦୀପ୍ତିମାନ ଦେ ଓ ତାଙ୍କ ସାଙ୍ଗକୁ ଅଟକ ରଖି ପଚରାଉଚରା ଚଳାଇଛି। ଚିନ୍ମୟୀ ଗଳା ଚିପି ହତ୍ୟା କରାଯାଇଥିବା କହିଛନ୍ତି ପରିବାର ଲୋକେ। ସେ ବୁର୍ଲାରୁ ସୁଶ୍ରୀ ବସ୍ର ଭୁବନେଶ୍ୱର ଯିବା କଥା, କିନ୍ତୁ ପ୍ରେମିକ ତାର କିଛି ସାଙ୍ଗମାନଙ୍କୁ ନେଇ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଆଜି ଦିନ 1ଟା ସମୟରେ ଚିନ୍ମୟୀ ଟିକରାପଡ଼ାଠାରେ ଥିବା ପୈତୃକ ବାସଭବନରେ ବୁର୍ଲା ଥାନାର ଦୁଇଜଣିଆ ଟିମ୍ ପହଞ୍ଚିଥିଲେ। ତଦନ୍ତକାରୀ ଅଧିକାରୀ ଅଭିନବ ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ଘଣ୍ଟା ଧରି ଚିନ୍ମୟୀଙ୍କ ମା ଲବଙ୍ଗ ସାହୁ ଓ ସାନ ଭଉଣୀ ତନ୍ମୟୀକୁ ପଚରା ଉଚରା କରିଥିଲେ। ତେବେ ଚିନ୍ମୟୀଙ୍କ ବାପା ବନମାଳୀ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ପଚରା ଉଚରା ନ କରି ଫେରିଯାଇଛି ତଦନ୍ତକାରୀ ପୋଲିସ ଟିମ୍। ପୋଲିସ ଯେଉଁ ପ୍ରଶ୍ନ ପଚାରିଥିଲା, ସବୁ ପ୍ରଶ୍ନର ଉତ୍ତର ଦେଇଥିବା କହିଛନ୍ତି ମା ଓ ଭଉଣୀ। ଅଧିକ ତଦନ୍ତ ପାଇଁ ପୋଲିସ ଟିମ୍ ପୁଣି ଆଉଥରେ ଆସିବାକୁ କହିଥିଲେ। ଚିନ୍ମୟୀ ଭୁବନେଶ୍ୱରରୁ ବୁର୍ଲା ଭିସୁଟକୁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ପୁରୁଣା ବନ୍ଧୁ ଓ ବାନ୍ଧବୀଙ୍କ ଓ ଶିକ୍ଷକଙ୍କ ଭେଟ ହୋଇଥିଲା। ସେ ବହୁତ ଖୁସିରେ ଥିଲେ। ସମସ୍ତଙ୍କ ସହ ଫଟୋ ଉଠାଇଥିଲେ। କିଛି ଫଟୋ ନିଜ ମୋବାଇଲରେ ଉଠାଇଥିବା ବେଳେ ଆଉ କିଛି ଫଟୋ ଦୀପ୍ତିମାନ ତାଙ୍କ ମୋବାଇଲରେ ଉଠାଇଥିଲେ। ଦୀପ୍ତିମାନ ଫଟୋଗୁଡ଼ିକ ଚିନ୍ମୟୀଙ୍କ ମାଙ୍କୁ ପଠାଇଥିଲେ। ଏପରି ଗୋଟିଏ ଗୋଟିଏ କରି ଘଟଣା ଦିନ ଝିଅ ସହ ହୋଇଥିଲା ସମସ୍ତ କଥା ପୋଲିସକୁ କହିଛନ୍ତି। ଶେଷ ହ୍ୱାଟ୍ସଆପ୍ ଚାଟ୍ରେ କଣ କଥା ହୋଇଥିଲା, ତାହାକୁ ମଧ୍ୟ ପୋଲିସ ଜବତ କରିଛି।
ବୁର୍ଲା ପୋଲିସ ଆସିଥିଲେ, କେତେ ଜଣିଆ ଟିମ୍ ଆସିଥିଲେ, କେତେ ସମୟ ଧରିକିରି କାଣା ପଚାରିଲେ?
ନାଇଁ, ସେ ତ କେତେ ଜଣ ତ ଆସିଥିଲେ ମୁଁ ଜାଣିନି। ସେ ପଚାରିଲେ ସେ ଝିଅ କେତେ ବର୍ଷ ପାଠ ପଢୁଥିଲା, କୋଉଠି ଥିଲା, କୋଉଠି ରହୁଛି, ଆଉ ପଚାରିଥିଲେ ଏମିତି କୋଉଠି ମାନେ କୋଉଠି ଏବେ ବର୍ତ୍ତମାନ କୋଉଠୁ ଆସିଥିଲା, କୋଉଠୁ ଗଲା, ମାନେ କେତେ ନମ୍ବର ସିଟ୍ରେ ସେପଟୁ ଆସିଥିଲା, କୋଉ ବସ୍ରେ ଆସିଲା ପଚାରିଲେ।
ଡାଏରୀ ଆଉ ଲ୍ୟାପଟପ୍ ଯୋଉ ମିଳିଥିଲା, ସେ ନେଇ କିଛି
ନାଇଁ, ନା, କିଛି ନା।
ଆପଣ ଆଉ କଣ କଣ ପଚାରିଲେ? ଯେହେତୁ ଆପଣ ଶେଷ କଥା ହେଇଥିଲେ, ସେ ନେଇ କଣ ପୋଲିସକୁ ଉତ୍ତର ଦେଲେ?
ନାଇଁ, ଆଉ କିଛି ନାଇଁ, ସିଏ କହିଲେ ଆଜି ଟେଷ୍ଟ ପାଇଁ ନିଆ ହେଇଛି, ସେଠୁ ତ ଆପଣ ଶୁଣି ଜାଣିଥିବେ, ଏମିତି କହିଲେ। ଆଉ
ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାହଉଛି ପ୍ରୀତିମାର, କେତେ ବିଶ୍ୱାସ ରହିଛି ତାକୁ ଦଣ୍ଡ ମିଳିବ?
ନାଇଁ, ମୋତେ ତ ମାନେ ବିଶ୍ୱାସ ତ ଆମେ କରିବା ଯେ ଦେଖନ୍ତୁ, ଯଦି ନ ନ୍ୟାୟ ମିଳିଲା ହେଲେ ତ ଆମେ ଛାଡ଼ିବା କି ଆଉ କହୁନାହାନ୍ତି? ଆମେ ତ କଷ୍ଟ ଲାଗୁଛି, ଆମେ ହେଲେ କ'ଣ କରିବୁ ବଞ୍ଚିକିରି ଆଉ କହିଲେ ଆମେ ବଞ୍ଚିକି ଆଉ କ'ଣ କହିଲେ?
କେତେ ଜଣିଆ ଟିମ୍ ଆସିଥିଲେ ଆଉ କେତେ ସମୟ ଧରି ପଚରା ଉଚରା କରିଥିଲେ ମ୍ୟାଡ଼ାମ?
କେତେ ଜଣ ଆସିଥିଲେ ତ ମୁଁ ତ ଗଣିନି।
ଆଉ ଥରେ ଆସିବେ ବୋଲି କିଛି କହିଛନ୍ତି?
ହଁ।
କଣ କହିଲେ?
ଆସିବେ। ସେ କିଛି ନାହିଁ, ପଚାରିଲେ ଖାଲି ଯେ ଝିଅ କେତେ ବର୍ଷ ପଢିଲା, କୋଉଠି ରହୁଛି, ଆଉ କ'ଣ ପଢୁଥିଲା, ଆପଣ କୋଉଠି ରହୁଛନ୍ତି।
ଆଉ ଏନେଇକି ଯୋଉ ଆପଣ ଶେଷ କଥା ହେଇଥିଲେ ଯୋଉ
ହଁ, ଝିଅ ସାଙ୍ଗେ ସେଇଟା ପଚାରିଥିଲେ, ଯୋଉ କେତେବେଳେ କଥା ଲାଗିଥିଲେ, ଏତିକି ଯୋଉ କେତେ ସେକେଣ୍ଡ ପାଇଁ କଥା ହେଇଥିଲେ ସେ କଥା ପଚାରିଲେ ଯେ ଆପଣ କେତେ ଟାଇମରେ କଥା ହେଇଥିଲେ ଆଉ କ'ଣ କଥା ହେଇଥିଲେ।
ପୋଲିସର ତଦନ୍ତ ପ୍ରତି କେତେ ବିଶ୍ୱାସ ରହିଛି?
ମୁଁ ତ ସେଇଟା ବି ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଭଗବାନ ମାନଙ୍କର ଉପରେ ରଖିବା, ଆପଣମାନେ ସହଯୋଗ କରନ୍ତୁ, ଆଉ କ'ଣ କରିବୁ ଆଉ ନିଶ୍ଚୟ ତାହେଲେ ମୋ ଝିଅକୁ ନ୍ୟାୟ।
ମ୍ୟାଡ଼ାମ, ଆପଣ ନାଁଟା ଟିକେ କୁହନ୍ତୁ।
ତନ୍ମୟ ପ୍ରିୟଦର୍ଶିନୀ।
ଇଏ ଆଜି ପୋଲିସ ଆସିଥିଲେ, ପଚରା ଉଚରା କଲେ, କାଣା କାଣା ପଚାରିଲେ?
କିଛି ନାହିଁ, ସେଇଦିନ ଯୋଉ କଲ୍ ଯାଇଥିଲା, ମୋତେ କେତେବେଳେ କଲ୍ ଆସିଥିଲା ତାଙ୍କ VSSUTରୁ, ସେଇ ସବୁ ଜିନିଷ ପଚାରୁଥିଲେ। ମୁଁ କେତେବେଳେ ଦିଦିଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ କଥା ହେଇଥିଲି, କ'ଣ କଥା ହେଇଥିଲି, ସେଇ ସବୁ ଜିନିଷ ବିଷୟରେ।
ଆଜି ପ୍ରୀତିମାର ଲାଇ ଡିଟେକ୍ସନ ଟେଷ୍ଟ ଚାଲୁଛି, କେତେ ବିଶ୍ୱାସ ରହିଛି ଏନେଇକି ସେଇ ଅଭିଯୁକ୍ତ ବୋଲି?
ଭଗବାନ କରନ୍ତୁ ଯାହା ସତ ସେଇ ସବୁ ଜିନିଷ ବାହାରକୁ ଆସୁ, ଯାହା ବି ମୋ ଦିଦିଙ୍କୁ ନ୍ୟାୟ ମିଳୁ ଖାଲି।
ବୁର୍ଲା ପୋଲିସର ତଦନ୍ତରୁ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସେ ତାଙ୍କ କାମ କରୁଛନ୍ତି। ଏଯାଏଁ ତ ସେ କିଛି ରିପୋର୍ଟ ଦେଇନାହାନ୍ତି, ତ ମୁଁ ସେଇ କିଛି ନ କହିଲା ଯାଏଁ ସେମାନେ କେମିତି କିଛି କହିବେ ତାଙ୍କ କାମ ଉପରେ?
ବିଶେଷ କରି ଭଉଣୀମାନେ ତାଙ୍କର ପ୍ରତ୍ୟେକ ଜିନିଷ ଭଉଣୀମାନଙ୍କ ସହିତ ସେୟାର କରିଥାନ୍ତି। ଏଇ ଯୋଉ ଘଟଣାରେ ପ୍ରୀତିମାନ ତାଙ୍କ ସମ୍ପର୍କ ଭିତରେ କିଛି ସେୟାର କରିଥିଲେ ଭଉଣୀ ଆକାରରେ ଆପଣଙ୍କୁ?
ନା, ସେ ତାଙ୍କ ସାଙ୍ଗଟା, ମୁଁ ସେତିକି ହିଁ ଜାଣିଛି।
କେତେ ଦିନରୁ ସାଙ୍ଗ ସିଏ ସେମାନେ ଥିଲେ?
ସେଇ ବର୍ଷେ ହେବ, ସେ ପାସ୍ ଆଉଟ୍ ହେଲା ପରଠୁ, ବର୍ଷେ ବି ହେଇନି। ମୁଁ ତାକୁ ଜାଣିବିନି, ବର୍ଷେ ବି ହେଇନି ମୁଁ ତାକୁ ଜାଣିକି।
ଏ ପ୍ରୀତିମାନ ବିଷୟରେ କିଛି ଭଉଣୀ
ପ୍ରୀତିମାନ କିଛି ମେସେଜ କରିଥିଲେ ଆପଣଙ୍କ ମାଆକୁ, ହ୍ୱାଟ୍ସଆପ୍ ମେସେଜ କରିଥିଲେ?
ହଁ, ସେଇ ଯୋଉ ଦିଦିଙ୍କ ଫଟୋଟା ସେଇ ଦିନର।
ଆପଣ କେବେ ପ୍ରୀତିମାନ ସହିତ କଥା ହେଇଥିଲେ ପୂର୍ବରୁ?
ହଁ, ମୁଁ ଥରେ ସାମାନ ଦେବା ପାଇଁ ଯାଇଥିଲି, ସେତେବେଳେ ଦେଖିଥିଲି ଖାଲି। ସେ ତାଙ୍କ ମା ସାମାନ ପଠେଇଥିଲେ, ଦିଦିଙ୍କୁ ଦେବାର ଥିଲା ସେଇ ଜିନିଷ ପାଇଁ।
ଦିଦି ତାଙ୍କ ବିଷୟରେ କିଛି କହିଥିଲେ?
ନା।
ଚିନ୍ମୟ କେତେ ଦିନ ହେଲା ସେ ମୁଁ ଭୁବନେଶ୍ୱରରେ ରହୁଥିଲେ?
5 3 4 ମାସ, 5 ମାସ ପାଖାପାଖି ହବ। ମୋତେ ପୁରା ମନ୍ଥ ଠିକରେ ଜଣା ନାହିଁ।
ଭଉଣୀଙ୍କର ପ୍ଲେସମେଣ୍ଟ କୋଉ ଜାଗାରେ ହେଇଯାଇଥିଲା?
ନା, ସେ CDS ପାଇଁ ପ୍ରିପେୟାର ହେଉଥିଲେ, ତ ସେ ପ୍ଲେସମେଣ୍ଟ ବିଷୟରେ ଇଏ କରିନଥିଲେ।
ଠିକ ଅଛି।
ବଲାଙ୍ଗୀରର ଝିଅ ଚିନ୍ମୟୀ ହତ୍ୟା କରାଯାଇଥିବା ଆମେ ପରିବାର ଲୋକେ ଲଗାତାର ଭାବେ ଅଭିଯୋଗ କରୁଛନ୍ତି। ପୋଲିସର ତଦନ୍ତକୁ ନେଇକି ମଧ୍ୟ ସେମାନେ ସନ୍ଦିହାନ ଅଛନ୍ତି। ଏ ନେଇ ପରିବାର ଲୋକେ ଆପଣଙ୍କୁ ମଧ୍ୟ ଭେଟିଛନ୍ତି। କେମିତି ତଦନ୍ତ ହେବ, କେମିତି ସେ ପରିବାର ଲୋକେ ନ୍ୟାୟ ପାଇବେ? ଯେହେତୁ ଆଗକୁ ବିଧାନସଭା ବି ଅଛି, ୟାକୁ ନେଇକି କେମିତି ପରିବାରକୁ ନ୍ୟାୟ ଦେବେ ବୋଲି ଆପଣ?
ଦେଖନ୍ତୁ, ଜଣେ ଭିସୁଟର ଛାତ୍ରୀ, ବଲାଙ୍ଗୀର ଜିଲ୍ଲାର, ପୁଣି ତାର ଯୋଉ ଢଙ୍ଗରେ ତାର ଦେହାନ୍ତ ହେଇଛି, ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଆଜି ସକାଳୁ ମୋତେ ଭେଟିଥିଲେ ଏବଂ ଏଥିରୁ ଯାହା ଜଣାପଡ଼ୁଛି ଗଣମାଧ୍ୟମରୁ ଏବଂ ପ୍ରେସ୍ ମିଡ଼ିଆରୁ ମୁଁ ଯାହା ଶୁଣିବାକୁ ପାଉଛି ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ କନସ୍ପିରେସି ମର୍ଡର ହେଇଥିବ, ଆର ତଦନ୍ତ ସାପେକ୍ଷ। ଆଉ ସବୁଥିରୁ ବଡ଼ କଥା ହେଲା ଯେ ପୋଲିସ ଆକୁ ସ୍ୱଚ୍ଛତାର ସହିତ ତଦନ୍ତ କରିପାରିବ ନାହିଁ, କାରଣ ସେ ପୁଅର ଯିଏ ମାରିଛି ତାକୁ ଗିରଫ କରାଯାଇଛି, ତାର ପ୍ରେମିକ ବୋଲି କୁହାଯାଉଛି ଏବଂ ପୋଲିସ କଷ୍ଟଡିରେ ଅଛି। ତାର ବାପା ଜଣେ ହୋମ୍ ଡିପାର୍ଟମେଣ୍ଟର, ଆମ ପାଖରେ ଯାହା ସୂଚନା ଅଛି, ସେ ସଚିବ ସ୍ତରର ଲୋକ। ତ ଏଥିରେ ପୋଲିସର କାର୍ଯ୍ୟଦକ୍ଷତା ଏବଂ ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ବଲାଙ୍ଗୀରବାସୀଙ୍କୁ ମୋର ଅନୁରୋଧ, ଆର ସତ୍ୟ ସତ୍ୟ ଅନୁସନ୍ଧାନ ପାଇଁ ନିଶ୍ଚିତ ଭାବରେ ଆମେ ପରିବାର ସପକ୍ଷରେ ଠିଆ ହେବା କଥା।
କୋଉ ପ୍ରକାର ତଦନ୍ତ ହେବା କଥା ବୋଲି ଭାବୁଛନ୍ତି? କିଏ ତଦନ୍ତ କରିବା କଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ବଡ଼ ଘଟଣା, ନବ ଦାସଙ୍କର ଘଟଣାରେ ବି ମଧ୍ୟ ପୋଲିସ କ୍ରାଇମ ବ୍ରାଞ୍ଚକୁ ଦଉଛି। ତ ପୋଲିସ ଆଜି ଦିଗହରା, କ୍ରାଇମ ବ୍ରାଞ୍ଚ ଦିଗହରା। ତ ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ତାକୁ ପୋଲିସର ଯୋଉ କ'ଣ କହନ୍ତି, ଗୋଟେ ଇଂଲିଶରେ କହୁଛନ୍ତି ସେମାନେ ଯେ ରେଡ୍ ଫ୍ଲାଗ ଫାଇଲ୍, ସେ ଧରଣର ତଦନ୍ତ କରାଯାଉ, ତାପରେ ଜଣାପଡ଼ିବ ସିବିଆଇକୁ ଦେବେ କି ଆଉ କାହାକୁ ଦେବେ। ଏଇଟା ତ ଯେହେତୁ ଲ ଆଣ୍ଡ ଅର୍ଡରଟା ଷ୍ଟେଟ୍ର ସବଜେକ୍ଟ, ସେ ଡିସାଇଡ୍ କରିବେ। କିନ୍ତୁ ଆମକୁ ଆର କନସ୍ପିରେସି ଏଙ୍ଗଲ ଏବଂ ନିର୍ଯାତିତ ପରିବାର ଯେଉଁ ହେଇଛନ୍ତି, ପରିବାରକୁ ନ୍ୟାୟ, ଏଇଟା ହେଉଛି ଆମର ଦାବି।
ବିଭିନ୍ନ ହତ୍ୟାକାଣ୍ଡ କଥା ଯଦି କହିବା, ମମିତା କୁହନ୍ତୁ, ଗୋବିନ୍ଦ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଗୃହ ବିଭାଗ ସନ୍ଦେହରେ ରହୁଛି। ମୁଖ୍ୟମନ୍ତ୍ରୀ ଅଛନ୍ତି ଗୃହ ବିଭାଗ ଦାୟିତ୍ୱରେ।
ମୁଁ ଏବେ ଗୋଟେ ଜଷ୍ଟ ଆ ପୂର୍ବରୁ ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲି, ଗୋଟେ ପ୍ରମେୟ ପେପରରେ ଗୋଟେ ଖବର ବାହାରିଥିଲା ଯେ ବିଗତ 9 ବର୍ଷରେ 289 କେସେସ୍ ହେଇଛି ଆଉ ଚାର୍ଜସିଟ୍ କ୍ରାଇମ୍ ବ୍ରାଞ୍ଚ ମାତ୍ର ଦେଇଛି 62ଟା। ତ ଏଥିରୁ ସହଜରେ ଅନୁମେୟ ଯେ ଆପଣ କ୍ରାଇମ୍ ବ୍ରାଞ୍ଚ ଆଉ ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ବିଶ୍ୱସନୀୟତା ଉପରେ ଓଡ଼ିଶା।
ପଚାରିଲେ ଟିକେ କହୁନାହାନ୍ତି। କୁହନ୍ତୁ, କିଏ କିଏ ଆସିଥିଲେ, କଣ ପଚାରିଲେ?
ସାର୍, କଣ ପଚାରିଲେ?
କଣ ପଚାରିଲେ? କିଏ ପୋଲିସ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।